ଷଷ୍ଠ ଶ୍ରେଣୀ ବିଜ୍ଞାନ ନବମ ଅଧ୍ୟାୟ, ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଧାନ ଓ କଦଳୀ ପତ୍ର ବ୍ୟତୀତ ଅନ୍ୟ ଯେଉଁ ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ରହିଛି ସେଥିରୁ ଦୁଇଟିର ଚିତ୍ର ଅଙ୍କନ କର। ତ ସମାନ୍ତରାଳ ଶିରାବିନ୍ୟାସ ଥିବା ଗଛ ଦୁଇଟି ହେଲା, ଗୋଟିଏ ମକା ଆଉ ଗୋଟେ ହେଲା ଆଖୁ। ତ ସେ ଦୁଇଟି ଗଛର ଚିତ୍ର ଅଙ୍କନ କରିବ। 2 ନମ୍ବର, ମୂଳର ଗଠନ ଓ କାର୍ଯ୍ୟଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ତ ଏହାର ଗୋଟେ ଚିତ୍ର କରିଦେବ ଆଉ ସେଠି ଦର୍ଶାଇଦେବ ପ୍ରଧାନ ମୂଳ, ଶାଖା ମୂଳ, ମୂଳତ୍ରାଣ। ଆଉ ଲେଖିବ ଯେ ପ୍ରଥମେ ଗଠନ ଲେଖିବ, ଉଦ୍ଭିଦର ଯେଉଁ ଅଂଶ ଭ୍ରୂଣ ମୂଳରୁ ବାହାରି ମାଟି ଭିତରେ ଥାଏ ତାକୁ ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରିଥାଏ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଥିବା ଅଂଶକୁ ମୂଳତ୍ରାଣ କୁହାଯାଏ। ମୂଳତ୍ରାଣ ଗଛକୁ କୋଷ ବିଭାଜନ ଅଂଶ ଓ ତା ପଛକୁ ବର୍ଦ୍ଧନଶୀଳ ଅଂଶ ରହିଥାଏ। ବର୍ଦ୍ଧନଶୀଳ ଅଂଶ ପଛରେ ଥିବା ମୂଳରୁ ଗୁଡ଼ିଏ ମୂଳଲୋମ ବାହାରିଥାଏ। ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଓ ମୂଳଲୋମ ଅଂଶ ରହିଥାଏ। ତାପରେ ଏହାର କାର୍ଯ୍ୟ ଲେଖିବ ଯେ ମୂଳ ଉଦ୍ଭିଦକୁ ମାଟି ଉପରେ ଦୃଢ଼ ଭାବରେ ଧରି ରଖେ। ମୂଳ ମାଟିକୁ ବାନ୍ଧି ରଖିବା ଦ୍ୱାରା ମୃତ୍ତିକା କ୍ଷୟ ହୁଏ ନାହିଁ। ଏହା ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଉଦ୍ଭିଦକୁ ଯୋଗାଏ। ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟ, ଶ୍ୱାସକ୍ରିୟା, ବଂଶ ବିସ୍ତାର ଓ ସହାୟତା ଆଦି କାର୍ଯ୍ୟ କରିଥାଏ। 3 ନମ୍ବର, କାଣ୍ଡ କେତେ ପ୍ରକାରର ଏବଂ ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ କରିଥାଏ ବର୍ଣ୍ଣନା କର। ତ ଏହାର ଉତ୍ତର ଲେଖିବ ଯେ ଗଠନ ଦୃଷ୍ଟିରୁ କାଣ୍ଡ ଦୁଇ ପ୍ରକାର, ଯଥା ସବଳ କାଣ୍ଡ ଓ ଦୁର୍ବଳ କାଣ୍ଡ। ଏହାର କାର୍ଯ୍ୟ ଲେଖିବ, କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧାରଣ କରିଥାଏ ଏବଂ ସେଗୁଡ଼ିକୁ ସୂର୍ଯ୍ୟାଲୋକ ଦେବାରେ ସାହାଯ୍ୟ କରେ। ଏହା ମଧ୍ୟ ଦେଇ ଜଳ, ଖଣିଜ ଲବଣ ଓ ଖାଦ୍ୟବସ୍ତୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ରୂପାନ୍ତରିତ କାଣ୍ଡ ଖାଦ୍ୟ ପ୍ରସ୍ତୁତି, ଜଳ ଓ ଖାଦ୍ୟ ସଞ୍ଚୟ, ବଂଶ ବିସ୍ତାର ଓ ଗଛକୁ ସହାୟତା ପ୍ରଦାନରେ ସାହାଯ୍ୟ କରିଥାଏ। 4 ନମ୍ବର, ଦୁଇଟି ମୌଳିକ ଓ ଦୁଇଟି ଯୌଗିକ ପତ୍ରର ନାମ ଲେଖ। ତ ଦୁଇଟି ମୌଳିକ ପତ୍ର ହେଲା ଆମ୍ବ, ପଣସ, ଆଉ ଦୁଇଟି ଯୌଗିକ ପତ୍ର ହେଲା ଶିମ୍ବ, ନିମ୍ବ ଇତ୍ୟାଦି। 5 ନମ୍ବର, ଯେଉଁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ ତାହାର ଶିରାବିନ୍ୟାସ କିପରି ହେବାର ସମ୍ଭାବନା ଥାଏ ପର୍ଯ୍ୟବେକ୍ଷଣ କରି କୁହ। ତ ଗୋଟିଏ ଘାସ ଗଛ କିମ୍ବା ଧାନ ଗଛକୁ ମାଟିରୁ ଉପାଡ଼ି ଏହାର ପତ୍ରକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ପତ୍ରର ବୃନ୍ତ ଅଗ୍ରରୁ ଗୁଡ଼ାଏ ଶିରା ବାହାରି ସମାନ୍ତର ଭାବେ ଆଗକୁ ଲମ୍ବି ଯାଇଛି। ଏହା ହେଉଛି ସମାନ୍ତରାଳ ଶିରାବିନ୍ୟାସ। ତ ଏହିପରି ଭାବେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।